ସରକାରୀ ଅଫିସରେ ବସି ମଦ ପିଉଛନ୍ତି ସରକାରୀ ବାବୁ। ଅଫିସକୁ ଭାବିଦେଲେ କାଳେ ଗୋଟେ ଠିପି ଖୋଲା ସରକାରୀ ବିଦେଶୀ ମଦ ଦୋକାନ। ଓହ, ବାବୁଙ୍କୁ ଟିକେ ଦେଖନ୍ତୁ, ଖାଲି ଢକ ଢକ କି ପିଇ ଯାଉଛନ୍ତି। ପୁଣି ବାବୁ ଏମିତି ସେମିତି ବାବୁ ନୁହନ୍ତି, କାଳେ ଜଣେ ରେଞ୍ଜର ଅଧିକାରୀ। ହଁ ଆଜ୍ଞା, ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି। ସେ ତାଙ୍କ ରେଞ୍ଜ ଅଫିସ ଚାମ୍ବର ଭିତରେ ବସି କିଭଳି ମଦ ପିଉଛନ୍ତି, ତାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କେତେ ଦୂର ଗ୍ରହଣୀୟ ବୋଲି ଆଲୋଚନା ହେଉଛି। ସୂଚନାଯୋଗ୍ୟ, ଗତକାଲି ଏହି ରେଞ୍ଜର ବଳା ଗାଁର ମଝି ସାହିରେ ହାତୀ ଆକ୍ରମଣରେ ନୀଳକଣ୍ଠ ଶିଆଳ ନାମକ 18 ବର୍ଷର ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ରେଞ୍ଜର ମଦ ପିଇ ମସଗୁଲ ହେବାରେ ବ୍ୟସ୍ତ। କେବଳ ସେତିକି ନୁହେଁ, ଦୁଧିଆଣୀରେ ତାଙ୍କର 6 ମାସର କାର୍ଯ୍ୟକାଳରେ ଏକାଧିକ ଥର ବାଘ ଚମଡ଼ା, ବଜ୍ରକାପ୍ତା ଓ ଚୋରା କାଠ ଧରାପଡ଼ିବା ତାଙ୍କର ପାରିବା ପଣିଆ ଉପରେ ସନ୍ଦେହ ବଢ଼ାଇବା ସହିତ ସାଧୁତା ଏବଂ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ପୂର୍ବରୁ ସେ ବିଷୋୟୀ ରେଞ୍ଜ ଅଫିସରେ ଥିବାବେଳେ ବନାଞ୍ଚଳ ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦିଷ୍ଟ ବନାଞ୍ଚଳ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବାର ଅଭିଯୋଗ ମଧ୍ୟ ରହିଛି। ଅଫିସ ମଧ୍ୟରେ ମଦ ପିଇବା ଘଟଣାରେ ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକ ଜିଲ୍ଲାରେ ଅନୁପସ୍ଥିତ ଥିବା ବେଳେ ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ରଖିଛନ୍ତି କରଞ୍ଜିଆ ବନଖଣ୍ଡର ସହକାରୀ ବନ୍ୟ ସଂରକ୍ଷଣ ଅଧିକାରୀ ଫାଲ୍ଗୁନି ବେହେରା। ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ଅଧିକାରୀ।
ସେ
ବ୍ୟୁରୋ ରିପୋର୍ଟ, କଳିଙ୍ଗ ଫୋକସ୍।
ଆଜ୍ଞା ଦେଖନ୍ତୁ, ଏଟା ଯଦି ଏଟା ଏମିତି କରିବା କଥା ନୁହେଁ, ତ ଜଣେ ଯଦି ସରକାରୀ ଅଫିସର ଯଦି ଏମିତି କରୁଛି, ତ ନିହାତି ମାନେ କାର୍ଯ୍ୟାନୁଷ୍ଠାନ ନେବା କଥା। ତ ଆମେ ଏକୁ ଭଲ ଭାବରେ ଆଉ ଥରେ ଭଲକି ଦେଖିବୁ, ଦେଖି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିହାତି ଆମେ ନେବୁ। ଡ୍ୟୁଟି ସମୟରେ ତ ନିଶା ସେବନ କରିବା କଥା ନୁହେଁ, ଏଟା ମାନେ ଗୋଟେ ଦଣ୍ଡନୀୟ ଅପରାଧ ଗୋଟେ। ତ ଯଦି ସେମିତି ସେ କାର୍ଯ୍ୟକ୍ରମ ସବୁବେଳେ କରୁଛନ୍ତି, ତ ନିହାତି ଆମେ ତାଙ୍କୁ ଦଣ୍ଡ ଦେବା।
ସାର୍, ଆଉ ଗୋଟେ କଥା, ଗତକାଲି ସାର୍ ଗୋଟେ ହାତୀ ମାଡ଼ିଦେଲା ପରେ ଆମ ଗଣମାଧ୍ୟମ ପ୍ରତିନିଧି ଆମେ ବାଇକ୍ ନେବା ପାଇଁ ଯାଇଥିଲୁ। ସେ ନିଶାସକ୍ତ ଅବସ୍ଥାରେ ଦୁର୍ବ୍ୟବହାର କରିଛନ୍ତି। ୟାକୁ ନେଇକି ସାର୍ ଆପଣଙ୍କର ଡିପାର୍ଟମେଣ୍ଟାଲି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ଆଶା କରାଯିବ?
ଦେଖନ୍ତୁ, ଏଟା ସବୁ ଆମର ମିଡ଼ିଆ ବନ୍ଧୁମାନେ ଆମର ହାୟର ଅଥରିଟି ମାନେ ବି ସେମାନେ ଜଣେଇଥିଲେ। ତ ହାୟର ଅଥରିଟିଙ୍କ ମାଧ୍ୟମରେ ବି ପ୍ଲସ୍ ଆମକୁ ବି ଆପଣ ଜଣେଇଥିଲେ। ତ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ନେବା ପାଇଁ ଆମେ ଡିସିପ୍ଲିନାରୀ ଆକ୍ସନ୍ ତାଙ୍କ ପାଇଁ ନେବା ପାଇଁ ପ୍ରୋସେସ୍ ଆରମ୍ଭ କରୁଛୁ। ଆଉ ନିହାତି ତାଙ୍କ ପାଇଁ ଏଇଟା ନେବା। ଏଟା ମାନେ ଗଣମାଧ୍ୟମ ହଉ କି ଯିଏ ବି ହଉ, ଆମେ ଏମିତି ଦୁର୍ବ୍ୟବହାର କେବେ ତା ପାଇଁ କରିବା କଥା ନୁହେଁ।